ପ୍ରଶାସନ ଓ ପଥର ମାଫିଆଙ୍କ ମଧୁଚନ୍ଦ୍ରିକା। 144 ଧାରା ବଳବତ୍ତର ଥିବାବେଳେ ପଥର ଖାଦାନରୁ ପଥର ଲୁଟ୍। 2016-17 ମସିହାରେ ରାଇଡାହ ପଥର ଖାଦାନକୁ ସୁଧାକର ରାଉତଙ୍କୁ ଲିଜ୍ ଦିଆଯାଇଥିଲା। ଅତ୍ୟଧିକ ଉତ୍ତୋଳନ କରିବା ଫଳରେ ଉକ୍ତ ଖାଦାନଟିକୁ ଗୋପବନ୍ଧୁ ନଗର ତହସିଲଦାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ 144 ଧାରା ଲାଗୁ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ସେଇ ରାଇଡାହି ଖାଦାନରୁ ଯେଉଁ ପଥର ଉତ୍ତୋଳନ ହୋଇଥିଲା, ତାହାକୁ ସ୍ଥାନୀୟ ପଥର ମାଫିଆମାନେ ଭାଙ୍ଗି ମେଟାଲ କରି ବିକ୍ରି କରୁଛନ୍ତି। ସେ ପଥରକୁ ଫଟାଇବା ପାଇଁ ଶତାଧିକ ଶ୍ରମିକ ଲାଗିଛନ୍ତି। କୁଶୁଳଦା ଫାଣ୍ଡି ମାତ୍ର 3 କିଲୋମିଟର ଦୂର ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯାହାଫଳରେ ନିର୍ବିଘ୍ନରେ ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାରେ ମେଟାଲ ବିକ୍ରି କରି ଓଡ଼ିଶା ସରକାରଙ୍କ ରାଜସ୍ୱକୁ ଲୁଟ୍ କରି ଚାଲିଛନ୍ତି। ମାଫିଆ କହନ୍ତି, ତହସିଲଦାର ଏବଂ ପୋଲିସ ଆମ ପାଖକୁ ଆସନ୍ତି, ଆମେ ତାଙ୍କ କଥା ବୁଝୁ। ତହସିଲଦାରଙ୍କୁ ପଚାରିବାରୁ ସେ ମତାମତ ଦେବାକୁ ମନା କରିଥିଲେ। କିନ୍ତୁ ସନ୍ଦେହର ବିଷୟ ହେଉଛି ଯେ ମାଫିଆମାନେ ବଟି ଦେଉଥିବା କଥା କହୁଥିବା ବେଳେ ତହସିଲଦାର କହନ୍ତି, ଆମେ ସେମାନଙ୍କୁ ଜାଣିନାହୁଁ। ଆହୁରି ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସର୍ବସାଧାରଣଙ୍କ ଦାବି ହେଉଛି, ଏହାର ତଦନ୍ତ କରିବା ସହ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।